ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିତଉ ପିଠା ରେସିପି ଯୋଡ଼ି ସେୟାର କରିବି। ଆଶା ରଖିବି କି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚିତଉ ପିଠା ପାଇଁ ମୁଁ ଏଠି 500 ଗ୍ରାମ ଅରୁଆ ଚାଉଳ ନେଇଛି, ଯେଉଁଟାକି ମୁଁ ବାଟିବାର 2 ଘଣ୍ଟା ପୂର୍ବରୁ ତାକୁ ଭେଦେଇ ଦେଇଥିଲି। ତାପରେ ଏଠି ମୁଁ ଗୋଟେ ନଡ଼ିଆ କୋରି ନେଇଛି। ନଡ଼ିଆ କୋରିକିରି ପକାଇଲେ ତା ଭଲ ବାଟିବାକୁ ସୁବିଧା ହେଇଥାଏ। ଖଣ୍ଡ ଖଣ୍ଡ କଲେ ଟିକେ ଖଣ୍ଡ ଖଣ୍ଡିଆ ରହିଯାଇଥାଏ, କୋରିଦେଲେ ବହୁତ ଭଲ ତା'ର ବାଟିବାରେ ମିଳେଇ ଯାଇଥାଏ। ତା ସହିତ ନେଇଛି ଚିନି ଆଉ ଲୁଣ। ଚିନି ଆଉ ଲୁଣ ଆପଣ ଆପଣଙ୍କ ମିଠା ଆଉ ଲୁଣଟା ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ନେବେ। ପଛରେ ଚାହିଁଲେ ଆକୁ ଚିନି ଲୁଣ ପକାଇକିରି ଗୋଳାଇ ପାରିବେ, ନଚେତ୍ ତା ସହିତ ବାଟିଦେଲେ ବି ଆହୁରି ଭଲ। ଏବେ ଏଟା ପାଇଁ ଆଣଟି ପ୍ରସ୍ତୁତ ହେଇଗଲା। ତାକୁ ଅରୁଆ ଚାଉଳ, ଚିନି, ଲୁଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇକରି ବାଟି ନେଇଛି। ପାଣି ମନେ ରଖିଥିବେ, ମୁଁ ସେଟା କହିବାକୁ ଭୁଲି ଯାଇଥିଲି, ପାଣି ବେଶୀ ଦେଇକରି ପତଳା କରିବେ ନାହିଁ। ଏମିତି ବେଶୀ କାଠ କି ବେଶୀ ପତଳା କରିବେ ନାହିଁ, ମଧ୍ୟମ ଧରଣର ରଖିବେ, ଯେମିତି ପିଠାଟି ଭଲ ହେବ। ଆଉ ଏବେ ମୁଁ ତାକୁ ବାହାରେ ପିଠଉଟି ଫୁଲିବା ପାଇଁ 4ରୁ 5 ଘଣ୍ଟା ବାହାରେ ଏମିତି ରଖିଦେବି। ଏବେ ତ ସାଙ୍ଗମାନେ, 4ରୁ 5 ଘଣ୍ଟା ପିଠଉଟି ରହିଗଲାଣି ଫୁଲିକିରି। ଆସନ୍ତୁ, ଏବେ ଚିତଉ ପିଠା ତିଆରି କରିବା। ପ୍ରଥମେ କଡ଼େଇରେ, ତାୱାରେ ଟିକେ, ସରି, ତାୱାରେ ଟିକେ ତେଲ ମାରି ନେବା। ତାୱାଟା ଏବେ ଗରମ ହେଇଗଲାଣି। ଏବେ ଚିତଉ ପିଠା ଦେଖନ୍ତୁ ମୁଁ କେମିତି ଦେଉଛି। ଏଟାକୁ ଗୋଲିଆ ବୁଲେଇବେ ନାହିଁ, ଖାଲି ଏମିତି ଜଷ୍ଟ ଟିକେ କରିଦେଇକିରି ତାପରେ ଫ୍ଲେମ୍କୁ ସବୁବେଳେ ପୁରା ଲୋରେ ରଖିବେ। ଏମିତି ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ, ସେ ସେଇଥିରେ ଯାହା ହେବ, ପିଠାଟି ନେଉଟା ହେବ ନାହିଁ। ଏବେ ତ ମୋର ପିଠାଟି ହେଇଗଲାଣି, ତାକୁ ଏବେ ଆମେ କାଢ଼ି ନେବା। ଆପଣ ଚାହିଁଲେ ଏଇ ସାଇଡ଼୍ରେ ୟାର ଉପରେ ତେଲ କିମ୍ବା ଘିଅ ପକାଇ ପାରିବେ, ରିଫାଇନ୍ ତେଲ ହେଉ, ଘିଅ। ମୋତେ ଯେହେତୁ ଘିଅ ତେଲ ଏଇ ପିଠାରେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଖାଲି ଏମିତି ପିଠାଟି ବାହାର କରିଦେଲି। ଆଉ ଦେଖିଲେ ତ କେମିତି କେତେ ସୁନ୍ଦର ପିଠା ହେଲା। ପୁଣି ଥରେ ଆଉ ଗୋଟିଏ ପିଠା ସେଇ ପ୍ରୋସେସ୍ରେ, ଏକା ପ୍ରୋସେସ୍ରେ ଦେଇଦେବି। ଆଉ ଫ୍ଲେମ୍କୁ ସବୁବେଳେ ଲୋ ରଖିଦେବି। ଏମିତି ଦେଲାବେଳେ ଜମା ବି ଟିକେ ୟାକୁ ଗୋଲ ବୁଲେଇବା, ଚାମଚରେ ଗୋଲ ବୁଲେଇବା ଦରକାର ନାହିଁ। ଯଦି ଆଉ ଅଧିକ ବଡ଼ କରିବାକୁ ଚାହୁଁଥିବେ, ଅଧିକ ପିଠଉ ଦେବେ। ଆଉ ଯଦି ଏମିତି ଛୋଟ ପିଠା କରୁଥିବେ, ତାହେଲେ ଏତିକି ପିଠଉ ଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, କେତେ ସଫ୍ଟ ସଫ୍ଟ ଚିତଉ ମୋର ରେଡ଼ି ହେଇଗଲା। ଏଟାକୁ ଚାହିଁଲେ ଆପଣମାନେ କ୍ଷୀର, ଭଜା କି ତରକାରୀରେ ଖାଇପାରିବେ। ଏମିତି ବି ଖାଲି ବି ଖାଇହେବ। ଆଉ ଏମିତି ଥରେ ଆପଣମାନେ ବନେଇକି ଖାଆନ୍ତୁ। କେତେ ସୁନ୍ଦର ଚିତଉ ପିଠା ହେଲା, କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।